ଆଜି ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଆମେ ଜୁନ୍ 26, 27 ତାରିଖ ଆମେ ପାଳନ କରିବା ପାଇଁ ଯାଉଛୁ। ସେଇ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳ ପାଖକୁ ଆମେ ଦାବିପତ୍ର ଜଣାଇଛୁ। ଦାବିପତ୍ର ମାଧ୍ୟମରେ ଆମେ ଜଣାଇଛୁ ଯେ ମହମ୍ମଦ ବାଜିଙ୍କ କୌଣସି ଗୋଟେ ନବରଙ୍ଗପୁର ଜିଲ୍ଲାରେ କୌଣସି ଗୋଟେ ରାସ୍ତାକୁ ସଂଗ୍ରାମୀ ମହମ୍ମଦ ବାଜିଙ୍କ ନାଁରେ ନାମିତ କରାଯାଉ ଏବଂ ତା ସହିତ ମହମ୍ମଦ ବାଜିଙ୍କର ପ୍ରତିମୂର୍ତ୍ତି କୌଣସି ଜାଗାରେ ସ୍ଥାପନ କରାଯାଉ ଏବଂ ତା ସହିତ ନବରଙ୍ଗପୁର ସହର ସ୍ଥିତ ଗାନ୍ଧୀ ଛକ ନିକଟରେ ଯେଉଁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଯେଉଁ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ ଟିକେ ଆଗକୁ କ'ଣ ତାର ଉନ୍ନତିକରଣ କରିବା ପାଇଁ ତାର ଉଚ୍ଚତା ଠିକ୍ ଭାବରେ ସ୍ଥାପନ କରାଯାଉ ବୋଲି ଆଜି ଆମେ ଦାବି ଆମେ ଯୁବ ସମାଜ ଆମେ ରଖିଛୁ।
ଯୁବଗୋଷ୍ଠୀ ନିଜର ପୂର୍ବ ପୁରୁଷକୁ ସର୍ବଦା ନିଜ ମନ ନିଜ ଆଖିରେ ରଖିବା ପାଇଁ ଆମେ ଏ ପ୍ରକାର ସ୍ମୃତି ସବୁବେଳ ପାଇଁ କରିବା ଉଚିତ। ସେଥିଯୋଗୁଁ ଆଗାମୀ ଯୁବପିଢ଼ିର ପ୍ରେରଣା ପାଇଁ ଆଉ ନବରଙ୍ଗପୁର ଏମିତିକି ସାରା ଓଡ଼ିଶାର ଗୋଟେ ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ଆଜ୍ଞାଙ୍କର ତାଙ୍କର ସ୍ମୃତି ସବୁଦିନ ରକ୍ଷା କରିବା ପାଇଁ ଆମେ କୌଣସି ଗୋଟେ ରାସ୍ତା କିମ୍ବା ତାଙ୍କ ପ୍ରତିମୂର୍ତ୍ତି ଗୋଟେ ଦାବି ନେଇ ଆଜି ମାନ୍ୟବର ଜିଲ୍ଲାପାଳ ପାଖରେ ଆସିଥିଲୁ, ଯେଉଁଟା ଜିଲ୍ଲାପାଳ ମହୋଦୟ ଆମର ଦାବିପତ୍ରକୁ ନେଇଛନ୍ତି ଆଉ ଆଗାମୀ ଦିନରେ ତା'ର ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ତା'ର ଗୋଟେ କରିବୁ ବୋଲିକିରି ଆମକୁ ତାଙ୍କେ ସହମତି ପ୍ରଦାନ କରିଛନ୍ତି। କିନ୍ତୁ ମୁଖ୍ୟ ବିଷୟ ହେଉଛି ଗୋଟେ ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀ ଆଗାମୀ ପିଢ଼ି ଯେମିତି ତାଙ୍କୁ ନ ଭୁଲି ଯାଆନ୍ତି, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବେ, ଏ କାମନା ଆମର ସବୁବେଳେ ରହିଆସିଛି ଆଉ ଯୁବ ସମାଜକୁ ପ୍ରେରଣା ଦେବେ ବୋଲି ଆମର ଆଶା ରହିଛି।